ରଥ। ମୁଁ Regional Manager, State Bank of India, Bargarh region. ଏହି ରିଜିଅନରେ ଆମର 45ଟି ଶାଖା ଅଛି। ଏହି ରିଜିଅନଟି ବରଗଡ଼ ଏବଂ ସୋନପୁର ଜିଲ୍ଲାରେ କୁ ନେଇକି ଗଠିତ। ବରଗଡ଼ ଜିଲ୍ଲାରେ ଆମର 31ଟି ଶାଖା ଅଛି, ସୋନପୁର ଜିଲ୍ଲାରେ 14ଟି ଶାଖା ଅଛି। ଯେହେତୁ ଆମେ ଏଇ ଦୁଇଟି ଜିଲ୍ଲାର ଲିଡ୍ ବ୍ୟାଙ୍କ, ଏଇଟା ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି ଏ ଜିଲ୍ଲାର ସବୁକିଛି ଉନ୍ନତି କରିବା ପାଇଁ। କେବଳ ବ୍ୟାଙ୍କିଂ ନୁହେଁ, ବ୍ୟାଙ୍କିଂ ବାହାରେ ବି ଷ୍ଟେଟ୍ ବ୍ୟାଙ୍କର ଅନେକ ଦାୟିତ୍ୱ ଅଛି। ତା ଦେହରେ ଗୋଟେ ହେଉଛି CSR activity ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯାହା ମାଧ୍ୟମରେ ଆମେ ସୋସାଇଟିର ଯେଉଁଠି ଦରକାର ଅଛି, ଯେଉଁଠି ନିଡି ଅଛି, ଆମେ ଆମ CSR ଫଣ୍ଡରୁ କିଛି ଅଂଶ କିଛି ଆଂଶିକ ମାତ୍ରାରେ ସାହାଯ୍ୟ କରୁ। ଏହି ମାଧ୍ୟମରେ ଆଜି ମାନସ ଆମର ଯିଏ ଅଛନ୍ତି BM Gorbhanga recommend କରିଥିଲେ, ଯାହାଦ୍ୱାରା କି ଆମର ହେଡ଼୍ ଅଫିସ୍ ତାକୁ ସାଙ୍କସନ୍ କରିଥିଲା ଏବଂ ବିଭିନ୍ନ ରକମ ଜିନିଷ ଆମେ ଯଥା ଚେୟାର, ମାନେ ୱାଟର ପ୍ୟୁରିଫାୟର ଏବଂ ଆପଣଙ୍କର ଆଲମିରା ଆମେ ପ୍ରଦାନ କରିଛୁ ଏବଂ ସେଇଟାକୁ ଆଜି ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ଏଠିକି ଆସିଛି। ଦେଖନ୍ତୁ, ଏଜୁକେସନ୍ ଗୋଟେ ଏରକମ ଜିନିଷ, ବାପା ମା ପରେ ଯଦି ସମାଜରେ ଆମେ ଯାହାଙ୍କୁ ପୂଜା କରୁ, ସିଏ ହେଲେ ଶିକ୍ଷକ। ଗୋଟେ ଶିକ୍ଷକଙ୍କର ଦେଶ ଗଢ଼ିବା ପାଇଁ ଅବଦାନ ବହୁତ କିଛି। ଆଜି ମୁଁ ଯେଉଁ ଜାଗାରେ ବସିଛି ବା ଯେଉଁ ଜାଗାରେ ଠିଆ ହେଇକି ଆପଣଙ୍କୁ କହୁଛି, ମୋର ଶିକ୍ଷକମାନେ ସେତିକି ମେହନତ କରିଛନ୍ତି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ମୋର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଜୀବନରେ ଶୃଙ୍ଖଳା ଆଣନ୍ତୁ ଏବଂ ଗୁରୁଜନଙ୍କ ସହିତ ଆପଣଙ୍କ ଶିକ୍ଷକଙ୍କ କଥା ମାନନ୍ତୁ। ଜୀବନରେ ଡିସିପ୍ଲିନ୍ ଆଣିଲେ ସବୁ କିଛି ହେଇପାରିବ।
ସାହାଯ୍ୟ ପ୍ରଦାନ କରିବା ପାଇଁ ବି ସୁଯୋଗ ପାଇଛୁ। ଆମେ ବ୍ୟାଙ୍କର CSR ଆକ୍ଟିଭିଟିସ୍ରେ ଅନ୍ୟ ସଂସ୍ଥା ଗୁଡ଼ାକ ବି ବହୁତ ସାହାଯ୍ୟ ରହିଛି। ଆମେ ଭାବୁଛୁ ଭବିଷ୍ୟତରେ ବି ଷ୍ଟେଟ୍ ବ୍ୟାଙ୍କ ଏପରି ସ୍କୁଲ ଗୁଡ଼ାକ, ଅନ୍ୟ ସଂସ୍ଥା ଗୁଡ଼ାକ, ଅର୍ଫେନେଜ୍, ଆହୁରି ଅନ୍ୟ ଅର୍ଗାନାଇଜେସନ୍ ଅଛି ଯେଉଁଠିକି ବ୍ୟାଙ୍କ ଏପରି CSR ଆକ୍ଟିଭିଟିସ୍ରେ କିଛି କିଛି ସାହାଯ୍ୟ ପ୍ରଦାନ କରି ଆସୁଅଛି। ଏହାଦ୍ୱାରା ସମାଜ କଲ୍ୟାଣରେ ବ୍ୟାଙ୍କର ଯୋଗଦାନ ବହୁତ ରହି ଆସିଛି। ମୁଁ ଏହାକୁ ଏଇ ସାର୍ଙ୍କୁ ନିବେଦନ କରିବି କିଛି କହିବେ।
ବ୍ୟାଙ୍କ କହିଲେ କ'ଣ ବୁଝ? ଜେନେରାଲି ଆମେ ବୁଝନ୍ତି ଏଇଟା ଗୋଟେ ବ୍ୟବସାୟିକ ସଂସ୍ଥା, ଯେଉଁଠିକି ଲୋକ ଜମା ଦିଅନ୍ତି। ବ୍ୟାଙ୍କର ବିଭିନ୍ନ କ୍ଷେତ୍ରରେ ବ୍ୟାଙ୍କ ତାର ଆକ୍ଟିଭିଟି କରୁଛି। ଯେପରିକି ମୋର ବ୍ରାଞ୍ଚ ମ୍ୟାନେଜର ଗୋରଭଙ୍ଗା କହିଲେ କି CSR activity, ଏଇଟା ଗୋଟେ ବ୍ୟାଙ୍କର, ପ୍ରତ୍ୟେକ ବ୍ୟାଙ୍କ ତାର ପ୍ରଫିଟ୍ର କିଛି ଅଂଶ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଗ୍ରହଣ କରେ ଏବଂ ତା ମାଧ୍ୟମରେ ସୋସାଇଟିର ବିଭିନ୍ନ କ୍ଷେତ୍ରରେ କିଛି କିଛି ଅବଦାନ କରେ। ବିଗତ 2 ବର୍ଷ ମୋର ଏଠି ସେକେଣ୍ଡ ଇୟର ଚାଲିଛି ଆଜି RM। ଆମେ ବହୁତ କିଛି ଅବଦାନ କରିଛୁ। ଏବେ ବୁଝୁଛୁ, ତମେ ସେତେବେଳେ ବୁଝିବ, ହେଲା। ତେଣୁ ଭଲ ପାଠ ପଢ଼, ଡିସିପ୍ଲିନ୍ ମେଣ୍ଟେନ୍ କର। କିଛି ଜୀବନରେ ସକ୍ସେସ୍ ହେଉଛି ଓନ୍ଲି ଡିସିପ୍ଲିନ୍, ଆଉ କିଛି ନାହିଁ। ଯିଏ ଡିସିପ୍ଲିନ୍ ମେଣ୍ଟେନ୍ କଲା ଲାଇଫରେ, ସେ ହେଉଛି ସକ୍ସେସ୍ ହେବ। ଆଜିକାଲି ଯୁଗରେ ଇନଡିସିପ୍ଲିନ୍ ହେବା ପାଇଁ ଆମ ସବୁ ନଥିଲା, ସୋସିଆଲ ମିଡ଼ିଆ ପାଇଁ ଆମ ପାଇଁ ନଥିଲା, କିନ୍ତୁ ଆଜିକା ଯୁଗରେ ବହୁତ ରକମ ୱେରେ ଡିଷ୍ଟର୍ବ ତୁମେ ହେଇପାରୁଛ, କାରଣ ବିଭିନ୍ନ ରକମ ଅଛି, ମାଧ୍ୟମ ଅଛି। ବଟ୍ ତା ଭିତରେ ଯଦି ତୁମେ ଡିସିପ୍ଲିନ୍ ରହିବ, you will get success. ଜୀବନର ଯେଉଁ ମୋତେ ପ୍ରଥମ ଯେଉଁ ଆଉ ଏବେ କ୍ଲାସ୍ 9 ଅଛ, 10 ହେବ।
ଯୁବତୀ ବାଳିକାର ଯେଉଁ ଯେଉଁ ସାମାନ ଦରକାର ଥିଲା, ସବୁ SBI ବ୍ୟାଙ୍କରୁ ମିଳିଥିବାରୁ SBI ବ୍ୟାଙ୍କକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।